ହ୍ୟାଲୋ, ହାଏ, ନମସ୍ତେ ଦର୍ଶକ ବନ୍ଧୁ। ଓଡ଼ିଆ ସିରିଏଲ୍ ମାୟାର ରୁଦ୍ରୀ ଗଲେ ପୁଣି ଥରେ ପାଠ ପଢ଼ିବାକୁ ମଡ଼େଲ ସ୍କୁଲ। କ'ଣ ରହିଛି ୟା ଉପରେ ଅଧିକ ଜାଣିବା ପାଇଁ ଭିଡ଼ିଓଟୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟୁ ମଝିରୁ ସ୍କିପ୍ କରନ୍ତୁନି, ଯାହାଫଳରେ ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେନି। ତେଣୁ ଦର୍ଶକ ବନ୍ଧୁ, ପୁରା ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ବା ନୂଆ ନୂଆ ଖବର ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ମାୟା ସିରିଏଲ୍ ରୁଦ୍ରୀଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ ଓ ତାଙ୍କର ଜବରଦସ୍ତ ଆକ୍ଟିଂ ମାୟା ସିରିଏଲ୍ର ତରଙ୍ଗ ଟିଭିରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଦେଖୁଥିବେ। ରୁଦ୍ରୀଙ୍କର ପ୍ରକୃତ ନାମ ହେଉଛି ଜସ୍ମିନ ରଥ। ତେବେ ତାଙ୍କର ମାୟା ସିରିଏଲ୍ର ଜବରଦସ୍ତ ଆକ୍ଟିଂ ପାଇଁ ସେ ଆଜି ଘରେ ଘରେ ବା ଓଡ଼ିଶାରେ ପୁରା ପରିଚିତ। ତାଙ୍କର ଆକ୍ଟିଂ ପାଇଁ ସେ ସିରିଏଲ୍ର ହିରୋଇନ୍ ଭାବେ ବା 2021ର ଶ୍ରେଷ୍ଠ ହିରୋଇନ୍ ପୁରସ୍କାର ପାଇଛନ୍ତି। ତାଙ୍କ ପାଇଁ ମାୟା ସିରିଏଲ୍ଟି ନମ୍ବର 1 ହୋଇପାରିଛି ଓଡ଼ିଶାରେ। ତେବେ ରୁଦ୍ରୀଙ୍କର ମଡ଼େଲ ସ୍କୁଲ ପଢ଼ୁଥିବା ବେଳେ ସେହି ଫଟୋ ଗୁଡ଼ିକ ପୋଷ୍ଟ କରିଛନ୍ତି, ଯାହାଫଳରେ ଏହି ଫଟୋ ଗୁଡ଼ିକ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଯେ ରୁଦ୍ରୀ ବର୍ତ୍ତମାନ ପୁଣି ଥରେ ପାଠ ପଢ଼ୁଛନ୍ତି ମଡ଼େଲ ସ୍କୁଲରେ ବୋଲି ଭାବୁଛନ୍ତି ଦର୍ଶକମାନେ। ତେବେ ଦର୍ଶକ ବନ୍ଧୁ, ଏହା 2 ବର୍ଷ ତଳର ଫଟୋ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଏହି ଭିଡ଼ିଓରେ ସେଇ ଭାଇରାଲ ଫଟୋ ଗୁଡ଼ିକ ନିଶ୍ଚିତ ଭାବରେ ଦେଖି ଆସୁଥିବେ। ତେବେ ଆପଣମାନଙ୍କୁ ରୁଦ୍ରୀଙ୍କର ଆକ୍ଟିଂ ଏବଂ ମାୟା ସିରିଏଲଟି କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ବା ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ହୁଅନ୍ତୁ। ତେବେ ରହିଲୁ, ପୁଣି ଥରେ ଦେଖା ହେବ ନେକ୍ସଟ।